ତିବ୍ଦତ ପଟୁ ହଠାତ୍ ମାଡ଼ି ଆସିଥିବା ଭୟଙ୍କର ବନ୍ୟା ନେପାଳର ରସୁଲା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ତେବେ ଲେନ୍ଦେ ଖୋଲା ନଦୀରେ ଆସିଥିବା ବନ୍ୟା ଯୋଗୁଁ ରୁସୁଆ ସୀମା ନାକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକାରୀଙ୍କ ଅନୁସାରେ ଟିମୁରେ ସମେତ ଆଖପାଖ ଦୁଇଟି ବଜାର ବନ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏ ଭୟଙ୍କର ବନ୍ୟାରେ ପ୍ରାୟ ୧୦୦୦ ଲୋକେ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ତେବେ ଏନେଇ ଏପର୍ଯ୍ୟନ୍ତ ସରକାରୀ ଭାବେ ସ୍ପଷ୍ଟ ସୂଚନା ମିଳିନାହିଁ। ନେପାଳରେ ହଠାତ୍ ଆସିଥିବା ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ପରେ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ଜାତୀୟ ବିପର୍ଯ୍ୟୟ ପରିଚାଳନାକୁ ନେଇ ଏକ ଜରୁରୀ ବୈଠକ ଡାକିଛନ୍ତି। ତାଙ୍କ ପରାମର୍ଶଦାତା ଅସୀମ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶାହା ସିଧାସଳଖ ପ୍ରଭାବିତ ଅଞ୍ଚଳରେ ପ୍ରମୁଖ ଜିଲ୍ଲା ଅଧିକାରୀମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ପରିସ୍ଥିତି ଉପରେ ପ୍ରତି ନଜର ମଧ୍ୟ ରଖିଛନ୍ତି। ତେବେ ରସୁଆର ସହାୟକ ପ୍ରମୁଖ ଜିଲ୍ଲା ଅଧିକାରୀ ଧ୍ରୁବ ପ୍ରସାଦ ଅଧିକାରୀ ଅନୁସାରେ ବନ୍ୟା ଯୋଗୁଁ ବଜାର ଏବଂ କଷ୍ଟମ୍ସ କାର୍ଯ୍ୟାଳୟ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ରସୁଆ ଭନସାର ଅଞ୍ଚଳରେ ବହୁ ସଂଖ୍ୟକ ଗାଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଥିଲା, ଯାହା ବନ୍ୟା ପାଣିରେ ଭାସି ଯାଇଛି। ଗତ ବର୍ଷର ବନ୍ୟା କ୍ଷତିଗ୍ରସ୍ତ ସ୍ଥାନରେ ନିକଟରେ ନିର୍ମାଣ ହୋଇଥିବା ଏକ ନୂଆ ପୋଲ ମଧ୍ୟ ଏ ବନ୍ୟାରେ ଭାସି ଯାଇଛି। ତେବେ ରସୁଆ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଅନୁସାରେ ବୁଧବାର ସକାଳ ପ୍ରାୟ 9ଟାରେ ହଠାତ୍ ଆସିଥିବା ଭୟଙ୍କର ବନ୍ୟା ଯୋଗୁଁ ଟିମୁରେ ବଜାରରେ ଜନବସତି ପ୍ରଭାବିତ ହୋଇଥିଲା। ତେବେ ରସୁଆର ପ୍ରମୁଖ ଜିଲ୍ଲା ଅଧିକାରୀ ନରେନ୍ଦ୍ର ପରିୟାର କହିଛନ୍ତି ଯେ ହଠାତ୍ ଆସିଥିବା ବନ୍ୟାରେ ନଦୀରେ ତଳିଆ ଅଞ୍ଚଳରେ ଥିବା ଜଳବିଦ୍ୟୁତ ପ୍ରକଳ୍ପ ଭାସି ଯାଇଥିବା ଏବଂ ବସ୍ତି ଭିତରକୁ ବନ୍ୟା ପାଣି ପଶି ଯାଇଥିବା ଖବର ମଧ୍ୟ ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।